ରାଜ୍ୟ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇଏଏସ୍ ଅସିତ ତ୍ରିପାଠୀ। ଦାୟିତ୍ୱ ଗ୍ରହଣ କରିବା ପରେ ତ୍ରିପାଠୀ ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ ଫାଇଲ୍ ଛାଡ଼ିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 1986 ବ୍ୟାଚ୍ର ଆଇଏଏସ୍ ଅସିତ ତ୍ରିପାଠୀଙ୍କୁ କିଛିଦିନ ତଳେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସ୍ଥାନରେ ନିଯୁକ୍ତି ଦିଆଯାଇଥିଲା। ନୂଆ ପଦବୀରେ ଅବସ୍ଥାପିତ ହେବା ପରେ ବିଭିନ୍ନ ଯୋଜନାରେ ପାରଦର୍ଶିତା ପାଇଁ 5T ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଫାଇଲ୍ଗୁଡ଼ିକ ରକେଟ୍ ବେଗରେ ଯିବା ଦରକାର ବୋଲି କହିବା ସହ ଏ ଦିଗରେ ସେ ଗୁରୁତ୍ୱ ଦେବେ ବୋଲି ମଧ୍ୟ କହିଛନ୍ତି। ସେପଟେ ସୁରେଶ ମହାପାତ୍ର ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଇଥିବା ବେଳେ ପ୍ରଦୀପ୍ତ ମହାପାତ୍ର କୃଷି ଉତ୍ପାଦନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି। ଆର୍ ବାଲକୃଷ୍ଣନ ସିଏମ୍ଓରେ ମୁଖ୍ୟ ପରାମର୍ଶଦାତା ଭାବେ ଦାୟିତ୍ୱ ନେଇଛନ୍ତି। ସେପଟେ ଅବସର ନେବା ପରେ ରାଜ୍ୟ ନିର୍ବାଚନ କମିଶନ ଭାବେ ଦାୟିତ୍ୱ ନେଇଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ।
ଏଇ ବର୍ଷ 19-20ରେ କ'ଣ କ'ଣ ପ୍ରତ୍ୟେକ ଡିପାର୍ଟମେଣ୍ଟ କରିବେ, ସେଇଟା ଅତି କ୍ଲିଅରଲି ଆଉ ଏକଦମ ପ୍ରିସାଇଜଲି ଲେଖାଯାଇଛି, ଯେଉଁଥିପାଇଁ ଡିପାର୍ଟମେଣ୍ଟ is ଆକାଉଣ୍ଟେବଲ୍। ଡିପାର୍ଟମେଣ୍ଟର secretary and all government servants are accountable. One of my first priority is to monitor that ଯେଉଁ ସବୁ ଚାର୍ଟରରେ ସାଇନ୍ କରିଛନ୍ତି ଯେଉଁ ଡିପାର୍ଟମେଣ୍ଟସ୍, ସେଇଟା କେମିତି ଆମେ ଆଚିଭ୍ କରିବା। ମୁଁ ସେ 15th August ଦିନ ଆପଣମାନଙ୍କୁ ବ୍ରିଫଲି ଜୟଦେବ ଭବନରେ ଇଣ୍ଟରାକ୍ଟ କଲାବେଳକୁ କହିଥିଲି ଯେ ରେଭିନ୍ୟୁର ଯେଉଁ ରେଭିନ୍ୟୁ ପେମେଣ୍ଟ, ଅନଲାଇନ୍ ପେମେଣ୍ଟ ଆମେ କରିବୁ, ସେଟା ସେଇଦିନ ହିଁ ଇଭିନିଂରେ ଲଞ୍ଚ କଲେ ଅନରେବୁଲ୍ ଚିଫ୍ ମିନିଷ୍ଟର। ବର୍ତ୍ତମାନ ରେଭିନ୍ୟୁ ପେମେଣ୍ଟ ଭଳିଆ ଗୋଟେ ପ୍ରାଚୀନ ଜିନିଷ, ପ୍ରାକ୍ଟିସ୍, ଯେଉଁଟାକି ବହୁତ ସମୟ ଲାଗୁଥିଲା, online anywhere in the world one can pay.
ତେବେ ରାଜ୍ୟ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇଏଏସ୍ ଅସିତ ତ୍ରିପାଠୀ। ଦାୟିତ୍ୱ ଗ୍ରହଣ କରିବା ପରେ ତ୍ରିପାଠୀ ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ ଫାଇଲ୍ ଛାଡ଼ିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଆଇଏଏସ୍ ଅସିତ ତ୍ରିପାଠୀ। ତେବେ ତାଙ୍କ ଆଗରେ କ'ଣ ସବୁ, କେଉଁ କେଉଁ ଦିଗକୁ ଅଧିକ ଅଗ୍ରାଧିକାର ଦିଆଯିବ, କେଉଁ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯିବ ବୋଲି କହିଛନ୍ତି?
ଯଦି କହିବା ପ୍ରିୟମ୍ବଦା, ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ତିନି ଜଣ ଯଦି କହିବା ପ୍ରଶାସନିକ ଅଧିକାରୀ ତିନି ଜଣ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁଭଳି ଭାବରେ ଯୋଉ ସଚିବାଳୟ କଥା କୁହାଯାଏ, ଯୋଉ ନାମ ପରିବର୍ତ୍ତନ କରାଯାଇକି ଲୋକସେବା ଭବନ କୁହାଯାଇଛି, ଯାହା ରାଜ୍ୟର ମନିଟରିଂ କରାଯାଏ, ରାଜ୍ୟର ବିକାଶକୁ ଯୋଉଠି ମନିଟରିଂ କରାଯାଏ, ତାର ନୂଆ ଭାର ଆଜି ଆଉ ଜଣେ ପ୍ରଶାସନିକ ଅଧିକାରୀ ସମ୍ଭାଳିଛନ୍ତି, ଯିଏ ଯୋଉ 1986 ବ୍ୟାଚର ଯିଏ ଥିଲେ ବରିଷ୍ଠ ଆଇଏଏସ୍ ଅଫିସର ଅସିତ କୁମାର ତ୍ରିପାଠୀ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ସେଇଭଳି ଭାବରେ ତାଙ୍କ ଆଗରେ ଯେତେବେଳେ ସେ ପ୍ରତିକ୍ରିୟା ରଖୁଥିଲେ, ଅନେକ ଗୁରୁ ଦାୟିତ୍ୱ ଅଛି, କିଭଳି ଭାବରେ 5T ଢାଞ୍ଚାରେ ସରକାର ଚାଲିବ ତାଙ୍କ ସେଟାକୁ ସେ ପ୍ରାଥମିକତା ଦେଇଛନ୍ତି। ବିଶେଷ କରି ସେ କହିବା କଥା ଯେ ଯେଉଁଭଳି ଭାବରେ ଯୋଉ ଫାଇଲ ଯୋଉ ପ୍ରୋସେସ ସବୁବେଳେ ଗୋଟେ ଡିଲେ ରହିଥାଏ, ଯେତେବେଳେ ସରକାରୀ କାମ ହୁଏ, ଯେକୌଣସି କାର୍ଯ୍ୟ ଗୋଟେ ଫାଇଲ ପ୍ରୋସେସ ସବୁବେଳେ ଡିଲେ ରହିଥାଏ, ତ ଫାଇଲ ପ୍ରୋସେସ କିଭଳି ରକେଟ ବେଗରେ ହେବ ତାକୁ ସେ ଗୁରୁତ୍ୱ ଦେବେ। ଏହା ସହିତ ବିଶେଷ ଭାବରେ ସରକାର ଚାଲିବା ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, 5T ଢାଞ୍ଚା ଆପଣେଇଛନ୍ତି, 5T ଢାଞ୍ଚା କିଭଳି ଭାବରେ ଆଗକୁ କାର୍ଯ୍ୟକାରିତା ହେବ ତାକୁ ମଧ୍ୟ ସେ ବେଶୀ ଫୋକସ ଦେବେ। ଏହା ସହିତ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେଉଁଠି ସବୁ କାର୍ଯ୍ୟ ସରିପାରୁନାହିଁ ତାହା କେବଳ ଦ୍ରୁତ ଗତିରେ ସରିବ ସେ ଦିଗରେ ଫୋକସ ଦିଆଯିବ ବୋଲି ଆଜି ଦାୟିତ୍ୱ ଗ୍ରହଣ ସମୟରେ ସୂଚନା ଦେଇଛନ୍ତି। ଏହା ସହିତ ଅନ୍ୟ ଜଣେ ଆଇଏଏସ୍ ଅଫିସର ମଧ୍ୟ ଏକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯଦି କହିପାରିବା ସେ ଉନ୍ନୟନ ଅଫିସର ଭାବରେ, ଉନ୍ନୟନ କମିଶନର ଭାବରେ 1986 ବ୍ୟାଚର ଆଇଏଏସ୍ ଅଫିସର ସୁରେଶ ମହାପାତ୍ର, ସେ ମଧ୍ୟ ଗୁରୁ ଦାୟିତ୍ୱ ଆଜି ବହନ କରିଛନ୍ତି, କାରଣ ସେ ପୂର୍ବରୁ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ଦାୟିତ୍ୱରେ ଥିଲେ। ଆଜି ସେ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ଆଗରେ ମଧ୍ୟ ଅନେକ ଗୁଡାଏ ଦାୟିତ୍ୱ ରହିଛି, ଯେଭଳି ଭାବରେ ଭିତ୍ତିଭୂମି ଓ ସାମାଜିକ ସୁରକ୍ଷା କ୍ଷେତ୍ରରେ ଯୋଜନାକୁ କିଭଳି ଗୁରୁତ୍ୱ ଦିଆଯିବ ସେଇଟା ତାଙ୍କର ମୁଖ୍ୟ ଫୋକସ ରହିଛି। ଏହା ସହିତ ସବୁ ଅଞ୍ଚଳରେ କିଭଳି କି ବିକାଶକୁ ଗୁରୁତ୍ୱ ଦିଆଯିବ, କାରଣ ସବୁବେଳେ ସବୁ ଅଞ୍ଚଳ ଯେତେ ବିକାଶର କଥା ହଉଛି ସବୁ ଅଞ୍ଚଳରେ ବିକାଶ ପହଞ୍ଚି ପାରେ ନାହିଁ, ତ ସବୁ ଅଞ୍ଚଳ କିଭଳି ରାଜ୍ୟ ସରକାର ବିକାଶ ପହଞ୍ଚିବ ଏବଂ ସବୁ ଅଞ୍ଚଳକୁ କିଭଳି ଗୁରୁତ୍ୱ ଦିଆଯିବ ସେ ଦିଗରେ ମଧ୍ୟ ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସେଇ ପଥ ଅବଲମ୍ବନ କରିବେ। ଏହା ସହିତ ସେ ମଧ୍ୟ ଯଦି କହିପାରିବା ତ ଶ୍ରୀମନ୍ଦିରର ପ୍ରଥମ ଥର ପାଇଁ ଯୋଉ ନୂଆ ପୋଷ୍ଟ ତିଆରି ହେଇଛି କାର୍ଯ୍ୟକାରୀ ଅଧ୍ୟକ୍ଷ, ତାହାର ମଧ୍ୟ ସୁରେଶ ମହାପାତ୍ର ଦାୟିତ୍ୱ ରହିଛନ୍ତି। ଯେଉଁଭଳି ଭାବରେ ମନ୍ଦିର ସୁରକ୍ଷା, ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଜଷ୍ଟିସ ବିପି ଦାସ କମିଶନ ଯୋଉ ରିପୋର୍ଟ ଦେଇଥିଲେ, ଯାହା ସୁପାରିଶ ଦେଇଥିଲେ, ସେଇ ପ୍ରସ୍ତାବ କିଭଳି କାର୍ଯ୍ୟକାରୀ ହେବ ସେ ତାଙ୍କ ଆଗରେ ସେଇଟା ହେଉଛି ସବୁଠୁ ଗୋଟେ ବଡ ପ୍ରଶ୍ନ। ତ ସେଇଆକୁ କିଭଳି କାର୍ଯ୍ୟକାରିତା ହେବ, ତାକୁ ମଧ୍ୟ ଆଗରୁ ଇମ୍ପ୍ଲିମେଣ୍ଟ କିଭଳି ହେବ, ତାଙ୍କ ଆଗରେ ମଧ୍ୟ ସିଏ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ ଯିଏ ଥିଲେ, ଯଦି କହିପାରିବା, ଯିଏ ପୂର୍ବରୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିଲେ ଆଦିତ୍ୟ ପ୍ରସାଦ ପାଢୀ, ସେ ମଧ୍ୟ ଆଜି ଏକ ନୂଆ ଦାୟିତ୍ୱ ନେଇଛନ୍ତି, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି। ତ ସିଏ ମଧ୍ୟ ଆଜି ବିଶେଷ ଭାବରେ 1983 ବ୍ୟାଚରେ ଏଇ ଅଫିସର ଥିଲେ, ଆଜି ଦାୟିତ୍ୱ ନେଇଛନ୍ତି। ତାଙ୍କ ଆଗରେ ମଧ୍ୟ ଅନେକ ଗୁଡାଏ ଚ୍ୟାଲେଞ୍ଜ ରହିଛି, କାରଣ ଯେଭଳି ଭାବରେ ତାଙ୍କୁ ଭିଆରଏସ୍ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଦାୟିତ୍ୱ ତୁଲାଉଛନ୍ତି। ତ ନିଶ୍ଚିତ ଭାବରେ ଆଜି ଯଦି କହିବା ପ୍ରଶାସନିକ ସ୍ତରରେ ଗୋଟେ ବଡ ପରିବର୍ତ୍ତନ ଦେଖିବାକୁ ମିଳିଛି। ତିନି ଜଣ ବରିଷ୍ଠ
ନିହାତି ଭାବରେ ସରୋଜ, ଆପଣ ଯାହା ସୂଚନା ଦେଉଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ଅସିତ ତ୍ରିପାଠୀ ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇସାରିଛନ୍ତି, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, 5Tକୁ ମଧ୍ୟ ଅଧିକ କିଭଳି ଭାବରେ ଗୁରୁତ୍ୱ ଦିଆଯିବ ସେ ମଧ୍ୟ ତା ଉପରେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯଦି ଦେଖିବା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ପଦକ୍ଷେପ ନେଇଥିଲେ, ଆଇଏଏସ୍ ସ୍ତରରେ ଅଦଳ ବଦଳ କରିଥିଲେ, ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୋଧରେ ଯାଇକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିଲେ, 15 ଜଣଙ୍କୁ ପାଖାପାଖି ଅଦଳ ବଦଳ କରିଥିଲେ। ତେବେ ମୁଖ୍ୟ ଶାସନ ଦାୟିତ୍ୱ ନେବା ପରେ, ସଚିବ ଦାୟିତ୍ୱ ନେବା ପରେ ଆର୍ ବାଲକୃଷ୍ଣ ଯେଉଁ ଯେତେବେଳେ ନେଉଛନ୍ତି, ଅସିତ ତ୍ରିପାଠୀ ଯେତେବେଳେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଉଛନ୍ତି, ତାଙ୍କ ପାଇଁ ଯେଉଁ ଯେତିକି ସବୁ ଅଗ୍ରାଧିକାର ଦେବା କଥା କୁହାଯାଉଛି, ଭ୍ରଷ୍ଟାଚାର ଦୁର୍ନୀତି କ୍ଷେତ୍ରରେ ତାକୁ କିଭଳି ଭାବରେ ରୋକ ଲାଗିପାରିବ, ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ଯେତେବେଳେ ସେ ଦାୟିତ୍ୱ ଗ୍ରହଣ କଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତ ସେ ମଧ୍ୟ କହିଥିଲେ ରାଜ୍ୟରେ ଭ୍ରଷ୍ଟାଚାର କିଭଳି ଲୋପ ପାଇବ ଏବଂ ତା ଉପରେ ସେ କଡା ଆଭିମୁଖ୍ୟ ଗ୍ରହଣ କରିବେ। ଏବଂ ଯୋଉ କଥା ଗୁରୁତ୍ୱ ଆସେ କି ସବୁବେଳେ ଗୋଟେ ଅଭିଯୋଗ ଆସେ ଯେ କୋଉଠି ଗ୍ରାସରୁଟରେ ହୁଏ, କୋଉଠି ପ୍ରଶାସନିକ ଅଧିକାରୀ ଯୋଉଠି କିଛି ଲାଞ୍ଚ କାରବାର ହୁଏ, କଣ ହୁଏ, ତାକୁ ମଧ୍ୟ ସେ ବେଶ ଗୁରୁତ୍ୱର ସହ ନେଇଛନ୍ତି। ଏହା ସହିତ ଯଦି କହିବା, ଯେତେବେଳେ କୌଣସି କାର୍ଯ୍ୟ ହୁଏ ତ ଫାଇଲ ଗୋଟେ ପ୍ରକାର ପ୍ରୋସେସଟା ଡିଲେ ହୁଏ, ଫଳରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରେ ନାହିଁ। ତାକୁ ମଧ୍ୟ ସେ ଗୁରୁତ୍ୱ ଦେଉଛନ୍ତି, କିଭଳି ଫାଇଲ ଦ୍ରୁତ ବେଗରେ କାର୍ଯ୍ୟକାରୀ ହେଲେ ବିଭିନ୍ନ ବିକାଶ କାର୍ଯ୍ୟ ଆଗକୁ ହେଇପାରିବ, ତା ଉପରେ ମଧ୍ୟ ସେ ଗୋଟେ ବଡ ପଦକ୍ଷେପ ନେଉଛନ୍ତି। ଆଉ ତାକୁ ମଧ୍ୟ ତ୍ୱରିତ ବେଗରେ କରିବା ପାଇଁ ଆଜି ମଧ୍ୟ ଖୋଲାଖୋଲି ଭାବରେ ଗଣମାଧ୍ୟମ ସାମ୍ନାରେ ଏହି ସୂଚନା ଦେଇଛନ୍ତି।
ନିହାତି। ଅନ୍ୟପଟେ ଯଦି ଦେଖିବା, ଆଇନ ଶୃଙ୍ଖଳା କଥା ଯଦି ଆଲୋଚନା କରିବା ସରୋଜ, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବେଳେବେଳେ ବିଗିଡ଼ି ଯାଉଛି, ଯାହା ଅଭିଯୋଗ ମଧ୍ୟ ଆସୁଛି। ସେ ଦିଗରେ ପୂର୍ବରୁ ମଧ୍ୟ ଗୃହ ସଚିବ ଦାୟିତ୍ୱ ସେ ତୁଲାଇ ସାରିଛନ୍ତି। ତେବେ ଆଇନ ଶୃଙ୍ଖଳା କ୍ଷେତ୍ରରେ କିଛି ପଦକ୍ଷେପ ଗ୍ରହଣ କରିବେ କି?
ନିଶ୍ଚିତ ଭାବରେ ତାଙ୍କର ଅନେକ ଅଭିଜ୍ଞତା ରହିଛି, କାରଣ ସିଏ ଯେତେବେଳେ ଗୃହ ବିଭାଗର ଅସିତ ତ୍ରିପାଠୀ ଦାୟିତ୍ୱରେ ଥିଲେ, ଯେତେବେଳେ ଆଇନ ଶୃଙ୍ଖଳାଙ୍କୁ ନେଇକି ମଧ୍ୟ କିଛି ବଡ ପଦକ୍ଷେପ ମଧ୍ୟ ନେଇଛନ୍ତି। ଯେହେତୁ ସେଠୁ ସେ ଆଜି ମୁଖ୍ୟ ଶାସନ ସଚିବର ଦାୟିତ୍ୱ ନେଇଛନ୍ତି। ମୁଖ୍ୟ ଶାସନ ସଚିବ ଦାୟିତ୍ୱ କୁହାଯାଏ ଯେ ଏଇଠୁ ମନିଟରିଂ ହୁଏ, ରାଜ୍ୟ ଯୋଉ ରହିଛି ଲୋକସେବା ଭବନ, ସେଠୁ ରାଜ୍ୟର ବିକାଶକୁ ଏଠୁ ମନିଟରିଂ କରାଯାଏ, ସମସ୍ତ ଦାୟିତ୍ୱ ତାଙ୍କ ଉପରେ ହିଁ ନ୍ୟସ୍ତ ରହିଥାଏ। ତ ତାକୁ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି କିଭଳି ରାଜ୍ୟର ବିକାଶ ହେବ, ତାଙ୍କ ଆଗରେ ଗୋଟେ ବଡ ଯଦି କହିବା ବଡ ପ୍ଲସ ପଏଣ୍ଟ ହେବ ଯେ ସେ କିଭଳି ଭାବରେ ତାକୁ ମୁକାବିଲା କରିବାରେ ସକ୍ଷମ ହେବେ। କାରଣ ଦୁଇଟି ଏକ ଯଦି କହିବା ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ, କାରଣ ତାଙ୍କ ଆଗରେ ଯୋଉଭଳି ଭାବରେ ରାଜ୍ୟର ବିକାଶ ହେବ, ଆଗକୁ ଯୋଉ ସ୍ୱପ୍ନ ଦେଖାଯାଇଛି, ଆଗକୁ ରାଜ୍ୟକୁ ଏକ ନମ୍ବର ସ୍ଥାନରେ ପରିଣତ କରିବା, ବିକାଶ କ୍ଷେତ୍ରରେ ରାଜ୍ୟ ଆଗେଇ ପାରିବ, ନିଶ୍ଚିତ ଭାବେ ମୁଖ୍ୟ ଶାସନ ସଚିବଙ୍କ ଦାୟିତ୍ୱ ମଧ୍ୟ ବହୁତ ଗୁରୁତ୍ୱ ରହିଥାଏ। ତ ସେଇ ଦୃଷ୍ଟିରୁ ତାଙ୍କ ଯେହେତୁ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି, ଆଗକୁ ମଧ୍ୟ ସେ କିଭଳି ଭାବରେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବେ ତାହା ମଧ୍ୟ ଗୋଟେ ଦେଖିବାର କଥା। କିନ୍ତୁ ତାଙ୍କ ଉପରେ ଭରସା ଅଛି, ବିଶ୍ୱାସ ରହିଛି ଯେ ସେ ରାଜ୍ୟକୁ ଗୋଟେ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିପାରିବେ।
ନିହାତି ଭାବରେ ରାଜ୍ୟ କିଭଳି ଭାବରେ ପ୍ରଗତି ପଥରେ ଆଗେଇ ନିଆଯିବ ସେ ନେଇ ମଧ୍ୟ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି ଏବଂ ସେଥିପାଇଁ କି ନୂଆ ଦାୟିତ୍ୱ ଗ୍ରହଣ କଲା ପରେ ମଧ୍ୟ ସେ କିଭଳି ଭାବରେ 5Tକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ତମାମ ସୂଚନା ପାଇଁ।